ମୁହଁ ମୋଡ଼ିଲେ ପରିବାର, କମିଶନର ଦେଲେ ମୁଖାଗ୍ନି। ସମ୍ବଲପୁରରେ ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଘଟଣା। ମୃତ୍ୟୁ ପରେ ଶବ ନେବା ତ ଦୂରର କଥା, ଅସ୍ଥି ନେବାକୁ ମଧ୍ୟ ଅମଙ୍ଗ ପ୍ରକଟ କଲେ ପରିବାର। ଅମାନବିକତାର ଶେଷ ସୀମା ସରହଦ ପାର କରିଗଲେ ପରିବାର ଲୋକେ। ଶେଷରେ ଅଭାଗାର ପୁଅ ସାଜିଲେ ମହାନଗର ନିଗମ କମିଶନର। ସୂଚନା ଅନୁସାରେ, କେରଳର ବାସିନ୍ଦା ପଦ୍ମା ନାୟାର 1998 ମସିହାରୁ ତତ୍କାଳୀନ ହୀରାକୁଦ ଏନ୍ଏସି ପରିଚାଳିତ ଏକ ସ୍କୁଲରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସମ୍ବଲପୁର ମହାନଗର ନିଗମ ଘୋଷଣା ହେବା ପରେ ଓ ଉକ୍ତ ସ୍କୁଲ ଶିକ୍ଷା ବିଭାଗରେ ମିଶ୍ରଣ ପରେ ତାଙ୍କୁ ଏସ୍ଏମ୍ସି କାର୍ଯ୍ୟାଳୟରେ କିରାଣୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଗତ କରୋନା ସମୟରେ ସେ କେରଳସ୍ଥିତ ତାଙ୍କ ପରିବାର ନିକଟକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଆସନ୍ତା 2024ରେ ପଦ୍ମା ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ। ତେବେ ଗତ 2-3 ମାସ ହେଲା ସେ ଚଲାବୁଲା କରିପାରୁନଥିଲେ। ପରେ ପରେ ତାଙ୍କର ମାନସିକ ସମସ୍ୟା ସୃଷ୍ଟି ହୋଇଥିଲା। ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକ ଚାହିଁଲେନି। ଫଳରେ ସମ୍ବଳ ସହାୟତାରେ ଯୁବ ଆଇଏଏସ୍ ବା ସମ୍ବଲପୁର ମହାନଗର ନିଗମ କମିଶନର ବେଦଭୂଷଣ ରାଜଘାଟ ଆଣି ମୁଖାଗ୍ନି ଦେଇ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଶବକୁ କାନ୍ଧ ଦେଇ ଶ୍ମଶାନ ପର୍ଯ୍ୟନ୍ତ ବୋହି ଆଣିବା ସହ ଶେଷକୃତ୍ୟ ସମ୍ପନ୍ନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସାମିଲ ହୋଇଥିଲେ ଏସ୍ଏମ୍ସି କମିଶନର, କର୍ମଚାରୀ ଓ ସ୍ୱେଚ୍ଛାସେବୀ। କମିଶନର ଓ କର୍ମଚାରୀଙ୍କ ଏହି ମହାନ କାର୍ଯ୍ୟକୁ ସବୁ ବର୍ଗରେ ପ୍ରଶଂସା କରାଯିବା ସହ ମାନବିକତା ତଥାପି ବଞ୍ଚିଛି ବୋଲି ସାଧାରଣରେ ଆଲୋଚନା ହେଉଛି।